ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣମାନେ ନିହାତି ଜାଣିନେବା କଥା ୟୁଟ୍ୟୁବ୍ର ଯେଉଁ କ୍ରିଏଟର୍ ଗାଇଡ଼ଲାଇନ୍ ଅଛି, recent update to the advertiser friendly content guidelines କ'ଣ ରହିବା କଥା ଏବଂ କେଉଁ ପ୍ରକାର ଆପଣମାନେ ଭିଡ଼ିଓ ତିଆରି କରିପାରିବେ, ସେ ବିଷୟରେ ଏଇ ଅପଡ଼େଟ୍ଟି ଆସିଯାଇଛି ୟୁଟ୍ୟୁବ୍ ତରଫରୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ତ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ କେଉଁ ପ୍ରକାର ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେନି, ସେ ବିଷୟରେ ଏଇଠି ଅପଡ଼େଟ୍ ଦେଇଛି ୟୁଟ୍ୟୁବ୍ ତରଫରୁ। ତ ଫ୍ରେଣ୍ଡସ୍, ନିହାତି ଗାଇଡ଼ଲାଇନ୍ଟିକୁ ଫଲୋ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଯେହେତୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣମାନେ ନିହାତି ଏଇ ସାତୋଟି ଅପଡ଼େଟ୍ ବିଷୟରେ ଆପଣମାନେ ନିହାତି ଜାଣିବା କଥା। ତାପରେ ଆପଣମାନେ ନିଜେ ୟୁଟ୍ୟୁବ୍ରେ ଭିଡ଼ିଓ ପଢ଼ିକି ଆପଣମାନେ ଜାଣିକି ଅପଲୋଡ଼ କରନ୍ତୁ। ନହେଲେ ଯଦି ଆପଣଙ୍କର ଚ୍ୟାନେଲ୍ଟି ମନିଟାଇଜ୍ ହେଇଅଛି, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହେବ। ମନିଟାଇଜ୍ ଚ୍ୟାନେଲ୍ଟିକୁ ଡିମନିଟାଇଜ୍ କରିଦିଆଯିବ, ଏଡ଼୍ ଆସିବ ନାହିଁ, ବହୁତ ସାରା କପିରାଇଟ୍ ଷ୍ଟ୍ରାଇକ୍ ବି ଆସିବ। ତ ଫ୍ରେଣ୍ଡସ୍, ସେଇ ଅପଡ଼େଟ୍ଟି କ'ଣ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇଠି ବତେଇବି ଏବଂ ଯେଉଁଟାକି ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ ତରଫରୁ, ସେଇଟା ଆପଣମାନଙ୍କୁ ସାମ୍ନାରେ ସ୍କ୍ରିନ୍ରେ ମୁଁ ଦେଖେଇବି। ତ ଆପଣମାନେ ବି ଜାଣିବା କଥା ଏବଂ ନିହାତି ଜାଣିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Recent updates to the advertiser friendly content guidelines। ତ advertiser friendly content guidelines କ'ଣ, ସେଇଟା ଜାଣିନେବା। ତ ଅପଡ଼େଟ୍ ସବୁ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ସବୁବେଳେ ଅପଡ଼େଟ୍ ଦେଉଥାଏ କି ଆପଣମାନେ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ ଏବଂ ଭଲ ଜିନିଷଟାକୁ ଦେଖନ୍ତୁ। ତ ଆପଣମାନେ ଜାଣୁଥିବେ, ୟୁଟ୍ୟୁବ୍ରେ ଆପଣଙ୍କ ବହୁତ ସାରା ରୋଷ୍ଟର ଚ୍ୟାନେଲ୍ ଅଛି, ଯେଉଁଟାକି ରୋଷ୍ଟିଂ କରିକି ଗାଲି ଗୁଲଜ କରିକି ବହୁତ ସାରା। ତ ଏଇ ଅପଡ଼େଟ୍ ଯେଉଁ ଆସିଛି ରିସେଣ୍ଟ, ସେଇଥିରେ ପ୍ରଥମିକ ଭାବରେ କହିବାକୁ ଗଲେ ଆପଣମାନଙ୍କୁ ରୋଷ୍ଟର ଚ୍ୟାନେଲ୍ମାନଙ୍କୁ ହିଁ ପ୍ରଥମେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବ, ଯଦି ଆପଣମାନେ ଏଇଟାକୁ ଫଲୋ କରୁନାହାନ୍ତି ଏ ରୁଲ୍ଟାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଇ ରୁଲ୍ ଗୁଡ଼ାକ କ'ଣ କ'ଣ ଆସିଛି। ସାତଟି ବଡ଼ ଅପଡ଼େଟ୍ ଆସିଛି। ତ ଏଠି November 2022 update to the advertiser friendly content guidelines। ତ ଆପଣଙ୍କର ଫ୍ରେଣ୍ଡସ୍ ଜାଣିଥିବେ, ୟୁଟ୍ୟୁବ୍ର ଗୋଟିଏ ନିଜର ଚ୍ୟାନେଲ୍ ଅଛି, ଯେଉଁଟାକି କ୍ରିଏଟର୍ ଇନସାଇଡ଼ର। ସେଇଠି ଯାଇକି ଆପଣମାନେ ଅପଡ଼େଟ୍ ବି ଜାଣିପାରିବେ, ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆସୁଛି ଆଡଲ୍ଟ କଣ୍ଟେଣ୍ଟ। ଆଡଲ୍ଟ କଣ୍ଟେଣ୍ଟ, ଆପଣମାନେ ଆଡଲ୍ଟ କଣ୍ଟେଣ୍ଟଟିକୁ ନେଇକି ଆପଣମାନେ ସେ ଭିଡ଼ିଓ ବନେଇ ପାରିବେ ନାହିଁ କିମ୍ବା ଆପଣମାନେ ଭିଡ଼ିଓଟାକୁ ଅପଲୋଡ଼ କରିପାରିବେ ନାହିଁ। ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ ଅଛି, ୟେଲୋ ଡଲାର କରିଦିବ। ଆପଣମାନେ ଜାଣିଥିବେ ୟେଲୋ ଡଲାର କଲେ କ'ଣ ହେବ। ତ ଫ୍ରେଣ୍ଡସ୍, ଏଠି ଅବସିନ୍ ଲାଙ୍ଗୁଏଜ୍, ଆପଣଙ୍କ ଅଶାଳୀନ ଭାଷା, ଆଡଲ୍ଟ ଲିଙ୍କ୍ସ, ଯେଉଁଟାକି ଆପଣଙ୍କୁ ସେକ୍ସୁଆଲ୍, ଆଡଲ୍ଟ ମାଟେରିଆଲ୍, ଯେଉଁଟାକି ଆପଣଙ୍କର ଫଟୋ କିମ୍ବା ଯେକୌଣସି ବି ସେକ୍ସୁଆଲ୍ ଫଟୋ କିମ୍ବା ଆପଣଙ୍କର ନେକେଟ୍, ଏସବୁ ଆପଣମାନେ କିଛି ବି ଅପଲୋଡ଼ କରିପାରିବେ ନାହିଁ। ପଲିସି ଅନୁସାରେ ଏଟାକୁ ଆପଣଙ୍କୁ ଡିପିକ୍ଟିଂ ସେକ୍ସୁଆଲ୍ ଆକ୍ଟିଭିଟିଜ୍ ଅନୁସାରେ ଏଟାକୁ ଆପଣ sensual dancing and education will remain unchanged and may receipt and revenue। ତ ଏଠି ଦେଇଛି ଆପଣଙ୍କୁ ବହୁତ ସାରା, ଆପଣ ପଢ଼ି ନେବେ ସେଇ ବିଷୟ ଗୁଡ଼ାକରେ। ତାପରେ ଭାଇଲେନ୍ସ ଅଛି। ଭାଇଲେନ୍ସ କ୍ୟାଟେଗୋରୀରେ ଯେଉଁ ସବୁ ଆସୁଛି, ସେଇଗୁଡ଼ାକ ବି ଆପଣମାନେ ଭିଡ଼ିଓ ତିଆରି କରିକି ଆପଣମାନେ ଅପଲୋଡ଼ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର named person, game violence directed at real, ତାପରେ without contents, disgust, shocking type of video, ଏସବୁ ଆପଣଙ୍କର ଯେଉଁଟାକି ଲଢ଼େଇ ଝଗଡ଼ା, ଭାୟୋଲେନ୍ସ, ଯେଉଁଟାକି ଆପଣଙ୍କର ଭାୟୋଲେନ୍ସ କୁହାଯିବ, ସେଇ ବିଷୟରେ ଆପଣମାନେ ଏଠି ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ ହାର୍ମଫୁଲ୍ ଅର୍ ଡେଞ୍ଜରସ୍ ଆକ୍ଟ 3 ନମ୍ବରରେ ଆସୁଛି। ତ ଡେଞ୍ଜରସ୍ ଆକ୍ଟ ଅର୍ ଷ୍ଟଣ୍ଟ, ଯେଉଁଟାକି ଆପଣମାନେ ଯଦି ବାଇକ୍ ଧରିକି ଚଲାଉଛନ୍ତି, ଷ୍ଟଣ୍ଟ କରୁଛନ୍ତି, ଯେଉଁଠି ଆପଣମାନଙ୍କର ଦେଖାଉଛନ୍ତି ଆପଣ ଏମିତି ଷ୍ଟଣ୍ଟ କରନ୍ତୁ, ଏମିତି କରନ୍ତୁ, କିମ୍ବା ଆପଣଙ୍କର ବହୁତ ସାରା ଯେଉଁ ଆପଣ ଜାଣିଥିବେ ହାର୍ମଫୁଲ୍, ନିଜର କ୍ଷତି କିମ୍ବା ଡେଞ୍ଜର ଜିନିଷ ଗୁଡ଼ାକ ଆପଣମାନେ ସେଇ ପ୍ରକାର ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେ ନାହିଁ। ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍, ଆପଣଙ୍କର ଅଶାଳୀନ ଭାଷା, ଯେଉଁଟାକି ଆପଣଙ୍କ ହେଲେନ୍ ଡାମାନ, ଯେଉଁ ବହୁତ ସାରା ଶବ୍ଦହୀନ ଭାଷା ବ୍ୟବହାର କରିକି ଆପଣମାନେ ଭିଡ଼ିଓ ବି କରୁଛନ୍ତି, ଯେଉଁଟା ପ୍ରାଥମିକ ଭାବରେ କହିବାକୁ ଗଲେ ଯେଉଁ ରୋଷ୍ଟର ଚ୍ୟାନେଲ୍ ମାନେ ଅଛନ୍ତି, ବହୁତ ସାରା ଗାଲି ଦେଉଛନ୍ତି, ସେଇ ହିସାବରେ ଏଟାକୁ ଆପଣମାନେ ଦେଖିବାକୁ ଗଲେ ଏଇ କାଟେଗୋରୀରେ ଆସୁଛି। ତ ଇନଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍ ଯେଉଁଟାକି ଆପଣଙ୍କର ବ୍ୟବହାର କରିବା ଉଚିତ ନୁହେଁ, ସେ ପ୍ରକାର ଲାଙ୍ଗୁଏଜ୍ ଭିଡ଼ିଓରେ ଆପଣମାନେ ବ୍ୟବହାର କରିପାରିବେ ନାହିଁ। Will not monetise ଏଠି ଆପଣମାନଙ୍କୁ ଦେଇଦେଇଛି ବି, if profanity is used in the first 8 second of the video, then it will not monetize। ତ ଏଇଟା ପ୍ରଥମେ ଯଦି ଷ୍ଟାର୍ଟ କରିଦେଇଛନ୍ତି ଗାଲି 8 ସେକେଣ୍ଡରୁ ଷ୍ଟାର୍ଟ ହେଇଛି, ତାହେଲେ ଆପଣଙ୍କର ମନିଟାଇଜ୍ ହିଁ କରାଯିବ ନାହିଁ। ତେଣୁ recreational drugs and drugs related content, ଆପଣମାନେ ଏଇଠି ପାଣୁଥିବେ ଡ୍ରଗ୍ସ ୟୁଜ୍ କନଜମ୍ପସନ୍, ଯେଉଁଟାକି ଆପଣମାନେ କରିପାରିବେ ନାହିଁ, କିମ୍ବା ଡିଲିଂ ବିଷୟରେ ବି ଆପଣମାନେ ଭିଡ଼ିଓ କରିପାରିବେ ନାହିଁ, ଦେଖାଇ ପାରିବେ। ଏଇ ଥିଲା ଆପଣଙ୍କର ୟୁଟ୍ୟୁବ୍ ତରଫରୁ ନୂଆ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ଆପଣମାନେ ଆପଣଙ୍କର ଭଲ ରୋଜଗାର ହେଉଛି ୟୁଟ୍ୟୁବ୍ରୁ, ତାହେଲେ ଆପଣମାନେ ଏସବୁ ଗାଇଡ଼ଲାଇନ୍କୁ ଆପଣମାନେ ନିହାତି ଫଲୋ କରନ୍ତୁ ଏବଂ ଫଲୋ କରିକି ସେଇ ହିସାବରେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଆଗେଇ ନିଅନ୍ତୁ। ତାହେଲେ ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭାବିଲି କି ଆପଣମାନେ ଯଦି ଜାଣିନଥିବେ, ତାହେଲେ ଆପଣମାନଙ୍କୁ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେୟାର କରିଦିଅନ୍ତୁ ଏବଂ ଜଣାଇ ଦିଅନ୍ତୁ କି ଏଇସବୁ ଅପଡ଼େଟ୍ ଆସିଛି ଏବଂ ଏଇସବୁ ଭିଡ଼ିଓ ଅପଲୋଡ଼ କରିବା କଥା ନୁହେଁ।